ରହସ୍ୟମୟ ଶିବଲିଙ୍ଗ। ଏମିତି ଏକ ଶିବଲିଙ୍ଗ ଯାହାର ରହସ୍ୟ ବିଷୟରେ ଆଜି ପର୍ଯ୍ୟନ୍ତ ମଧ୍ୟ ଜାଣିପାରି ନାହାନ୍ତି ଗବେଷକ ବା ବୈଜ୍ଞାନିକମାନେ। ଏହି ଶିବଲିଙ୍ଗ ପୂଜା ପାଉଛନ୍ତି ଅଚଳେଶ୍ୱର ମନ୍ଦିରରେ, ଯାହା ମନ୍ଦିର ରାଜସ୍ଥାନ ଧୌଳପୁର ଜିଲ୍ଲାରେ ଅବସ୍ଥିତ। ପ୍ରତି 24 ଘଣ୍ଟାକୁ ଦୁଇଥର ନିଜର ରଙ୍ଗ ପରିବର୍ତ୍ତନ କରିଥାନ୍ତି ଶିବଲିଙ୍ଗ। କିଛି ଅନୁସନ୍ଧାନକାରୀ ବିଶ୍ୱାସ କରନ୍ତି ଯେ ଏପରି ହୋଇଥାଏ ସୂର୍ଯ୍ୟ କିରଣ ଲିଙ୍ଗ ଉପରେ ପଡ଼ିବା କାରଣରୁ। ଏହି ଆକର୍ଷଣୀୟ ଦୃଶ୍ୟ ଦେଖିବାକୁ ମିଳିଥାଏ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ। ବିଶ୍ୱାସ ଅନୁଯାୟୀ ଏହି ମନ୍ଦିରରେ ପୂରଣ ହୋଇଥାଏ ଭକ୍ତମାନଙ୍କର ସମସ୍ତ ଇଚ୍ଛା। କୁହାଯାଏ ଯେ ଏଠାକୁ ଆସି ଖାଲି ହାତରେ ଫେରିଯାଆନ୍ତି ନାହିଁ କୌଣସି ଭକ୍ତ। ଦୂର ଦୂରାନ୍ତରୁ ଭକ୍ତମାନେ ସେମାନଙ୍କର ଇଚ୍ଛା ପୂରଣ କରିବା ପାଇଁ ମହାକାଳଙ୍କୁ ଦର୍ଶନ କରିବାକୁ ଆସିଥାନ୍ତି ଏଠାକୁ। ଜଳହରିର ମଧ୍ୟ ରହିଛି ବିଶେଷ ରହସ୍ୟ। ଖରାଦିନେ ବର୍ଷା ନହେଲେ ଜଳହରିରେ ପାଣି ପୂର୍ଣ୍ଣ କରିବା ଦ୍ୱାରା ଶୀଘ୍ର ହୋଇଥାଏ ବର୍ଷା। କୁହାଯାଏ ଯେ ଏଠାରେ ଥିବା ପର୍ବତ ସ୍ଥିର ରହିଛି କେବଳ ଭଗବାନ ଶିବଙ୍କ ବୃଦ୍ଧାଙ୍ଗୁଠି ଦ୍ୱାରା। ଯେଉଁଦିନ ଭଗବାନ ଶିବଙ୍କ ବୃଦ୍ଧାଙ୍ଗୁଠି ଅଦୃଶ୍ୟ ହୋଇଯିବ, ସେହିଦିନ ପର୍ବତଟି ମଧ୍ୟ ଧ୍ୱଂସ ପାଇଯିବ ବୋଲି ରହିଛି ଧାର୍ମିକ ବିଶ୍ୱାସ। ସେହି ବୃଦ୍ଧାଙ୍ଗୁଠି ତଳେ ପ୍ରବାହିତ ହେଉଛି ଏକ ପୁଷ୍କରିଣୀ, ଯେଉଁଥିରେ ଯେତେ ପାଣି ଢାଳିଲେ ସୁଦ୍ଧା ତାହା କେବେ ହୋଇନଥାଏ ପୂର୍ଣ୍ଣ। ଏଥିରେ ଅର୍ପଣ କରାଯାଇଥିବା ଜଳ କେଉଁଠାରେ ଅଛି ତାହା ଆଜି ମଧ୍ୟ ଅଜଣା।